ମୋ ପିଠିଟା କୁଣ୍ଡେଇ ଦେଲ ଟିକେ।
ଦେଖୁଛ କି? ଏ ଡମି ସାର୍ଟ ନବୁନି।
ଦେଖିଆ ଦେଖ କୁଣ୍ଡ, ତା ପିଠି କୁଣ୍ଡ।
ଗୋଟେ ପ୍ୟାଣ୍ଟ, ଦିଟା ଟି ସାର୍ଟ ମନେ ପଡୁନି। ସେଟା ତ ମୋର ପୁଣି 1000 ଟଙ୍କା ଜମା।
ଇଏ ବାଲା ପିନ୍ଧି ବାଲା। ଏଇ ଯେନେ ଲୋଡ ହେଇଗଲା କାଠ, ସବୁ କିଛି ଲୋଡ ହେଇଗଲା। ବର୍ତ୍ତମାନ ବାହାରିବା ଏଠୁ। ଗୋଟେ ଝାଳ ଗୋଟେ ବାହାରି ପଇଲା ଗାଇସ୍। ହଁ, ଫ୍ଲେକ୍ସ ରେଡି। ରେଡି ତ? ରେଡି ତ? ହଉ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। Welcome to our YouTube channel Barsha Sahu Lifestyle. ଆମେ ଆପଣମାନେ ତ ଦେଖିଥିବେ, ବାଲେଶ୍ୱର ଆମେ ଯାଇଥିଲୁ ସରୋଜ ଭାଇ ଘରକୁ, ମାନେ ତାଙ୍କ ରିସେପସନରେ ଯାଇଥିଲୁ। ଆଉ ତା ପୂର୍ବରୁ ଭିଡ଼ିଓ ବି ଦେଖିଥିବେ, ଆମେ କାର୍ଡ଼ ପ୍ରିଣ୍ଟ କରିଥିଲୁ ଆଉ ସେଇ ଜିନିଷ ବି ବ୍ଲଗ୍ ପଡ଼ିଥିଲା। ଆଉ ଆପଣମାନଙ୍କର କମେଣ୍ଟ ବି ବହୁତ ସାରା ଥିଲା କି ଭାଇ, ଆପଣ କାର୍ଡ଼ ପ୍ରିଣ୍ଟ କଲେ, ଇଏ କଲେ, ସିଏ କଲେ, ଆପଣ କହିଲେ, କିନ୍ତୁ ଭିଡ଼ିଓ ଯାଇନା କୁଆଡ଼େ ପଇଲାନି। ହେଲେ ସେଇ ଜିନିଷଟା ଏବେ ହେଉଛି। ଆମେ ସେଠୁ ଆସିଲା ପରେ ଏଇ ଜିନିଷଟା ହେଉଛି, କାରଣ କିଛି ଦିନ ମଝିରେ ଟାଇମ୍ ଥିଲା ତ ଆମେ ସେଠିକି ପଳେଇଥିଲୁ। ତାପରେ ଏବେ ଏଇ ଯେ ସବୁ ଯାହା ବି ତା ପରର ପ୍ରସ୍ତୁତି ସବୁ ହବ, ଆଜିଠୁ ଷ୍ଟାର୍ଟ ଆମେ କରୁଛୁ। ତ ଚାଲନ୍ତୁ ଯିବା, ଆଗ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, ସେଇ ଅନୁସାରେ ହେଠୁ ଦେଖିବା। ଆଉ ଆପଣମାନେ କହିବେ ବର୍ଷା ଦିଦି କାହିଁ? ବର୍ଷା ଦିଦି ଟିକେ ଶୋଇପଡ଼ିଛି, କାରଣ ସେ ଟାୟାର୍ଡ଼ ହେଇଯାଇଥିଲା ସେଠୁ ଆସିଲା ପରେ। ଆମେ ସିନା ଟାୟାର୍ଡ଼ ହେବାନି।
ତା ପରଦିନର ଭିଡ଼ିଓ।
ପରଦିନର ଏଇଟା ଭିଡ଼ିଓ। ତ ସେ ଟାୟାର୍ଡ଼ ହେଇଯାଇଛି ତ ଶୋଇପଡ଼ିଛି, ସେଥିପାଇଁ କହିଲି ଥାଉ, ଆମେ ଭିଡ଼ିଓ ଷ୍ଟାର୍ଟ କରିକି ଆପଣମାନଙ୍କୁ ତ ଦେଖିବାର ଅଛି।
ଚାଲନ୍ତୁ, ମାନେ ଏନେ ପ୍ରିପାରେସନ ବହୁତ କିଛି ଜିନିଷ ପତ୍ର ସବୁ କିଣିବାର ଅଛି ଏମିତି। ଆଉ ହଉ, ଚାଲ ବାହାରକୁ ଗାଡ଼ି ଯିବା।
ଗୋଟେ ଫଟୋ ଆଉ ବ୍ୟାନର ଫ୍ଲେକ୍ସ ତିଆରି କରିବା ପାଇଁ ଯିବା। ସେଇଟା କରିକିନି ଆଇଲେ ସେଠୁ ଘରଠିକି ଯିବା ଟିକେ ଆଉ।
ହଉ, ଚାଲ, ବର୍ତ୍ତମାନ ଚାଲିଛି ଫଟୋ ମାନେ ଇଏ କରିବା ପାଇଁ, ଫ୍ଲେକ୍ସ ବନେଇବା ପାଇଁ। ଫ୍ଲେକ୍ସ ନା, ଫ୍ଲେକ୍ସ ଏବେ ବନେଇବା, ତାପରେ ଏଠୁ ଯିବା ଆଉ।
ସିଆଡ଼େ ଦେଖାନି, ସିଆଡ଼େ ଦେଖାନି, କାହାର ଫୋନ କଲା ଦେଖାନି କହିଲା ଦେଖାଉଛି।
ହଉ, କଣ୍ଟିନ୍ୟୁ ଚାଲ, କଣ୍ଟିନ୍ୟୁ। ଏଇଠି ଫ୍ଲେକ୍ସ ବାହାର କରାଯିବ। ମାନେ ବୁଝୁଥିଲୁ ଭକୁଆ। ଭାଇ ପ୍ରଣାମ।
ଜୟ ଜଗନ୍ନାଥ।
ହଁ।
ଜଗନ୍ନାଥ।
ଫ୍ଲେକ୍ସ ରେଡି? ରେଡି ତ? ରେଡି ତ? ହଉ, ତମେ ଜଲ୍ଦି ରେଡି ହେଇଯାଅ।
ମୁଇଁ ରେଡି ନାହିଁ, ମୋର କାମ ବହୁତ ଅଛି, ମୁଁ ପେଣ୍ଟ ନାହିଁ ବାବୁ।
ହଉ। ହଁ, ହଉ ଗାଇଜ୍, ଫାଇନାଲି ଗୋଟେ ନେଇଗଲୁ।
ଫାଇନାଲି ଗୋଟେ ନେଇଗଲୁ, ଆଉ ଗୋଟେ ଫ୍ଲେକ୍ସଟା ସେଟା ଖାଲି।
ତାପରେ ଆହୁରି କାମ ଅଛି, ଆଜି ରାତି ଯାକେ ସରିବନି।
ଚାଲ ଯିବା ଏବେ ଟିକେ ଗୋଟେ ମେଡିସିନ ପାଇଁ ମା କହିଥିଲା ତ ସେଇଠିକି ଯିବା।
ଚାଲନ୍ତୁ।
ତ ଏବେ ଆମେ ଘରେ ଅଢେ ସେଇ ଯୋଉ ଫ୍ଲେକ୍ସ ଦେଇକି ଏବେ ଯାଉଛୁ ଆମେ କଣ ଆଣିବା ପାଇଁ କିରେ?
କାଠ।
ହଁ, କାଠ।
ମାନେ ରୋଷେଇ କରିବା ପାଇଁ ସବୁ।
ରୋଷେଇ କରିବା ପାଇଁ ସବୁ ଜିନିଷ ଯାଉଛୁ ଆଣିବା ପାଇଁ। ତ ଏଠୁ ଟିକେ ଦୂରିଆ ଟିକେ, କାଠଟା ଯୋଉଟା ମିଳୁଛି ଆମଠୁ ଟିକେ ଦୂର ବାଟରେ, ତ ହେଇଠୁ ଯାଇନା ଟିକେ ହେଇଥିପାଇଁ ଲେଟ୍ ହବ ବୋଲି କହିଲୁ ଆଗତିରା ଟିକେ ଯିବୁ ଭାରି, ଯାଇକି ଆଣିମୁ।
ଚାଲନ୍ତୁ ଯିବା।
ସେଠୁ ଆଣିଲା ପରେ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛୁ।
ଚାଲନ୍ତୁ ଗାଇଜ୍।
ଚାଲନ୍ତୁ ଗାଇଜ୍।
ଫାଇନାଲି ଆମେ ଆସିଗଲୁ ଖଲି ଚୌପତି, ମାନେ ଖଲି ଚୌପତି ଗ୍ଲାସ୍ ଯାହା ବି ଦରକାର ମାନେ ଖାଇବା ପାଇଁ, ତ ସେଇଗୁଡ଼ା ନେବା ପାଇଁ ଆସିଛୁ। ତ ଏଇନା ଗୋଟେ କଥା ହେଉଛନ୍ତି। ତାପରେ ଏଠୁ ଆମେ ଏଠୁ କାଠ, ଏଇ ଆଗରୁ କାଠ ବି ଧନା ଯିବା, ଆଉ ଏଠୁ ଖଲି ଚୌପତି ଗ୍ଲାସ୍ ଯାହା ବି ଦରକାର ସବୁ ଧରିକି ଯିବା। ଆଉ ଚାଲନ୍ତୁ। ନା ନା ନା, ଟେକି ନେବା ଆମେ ଗୋଟେ ଗାଡ଼ିରେ ଆଉ ନା ଏନେ।
ବାନ୍ଧି ବୁନ୍ଧା ଦେବେ, ଦିଟା ବସ୍ତା କରିଦବା।
ଟୋଟାଲ ଭାବୁଛି ଦିଟା ବସ୍ତାରେ ଆମେ ଗାଡ଼ିରେ ବାଇକରେ ଧରନା ପଳେଇବୁ, ଯେତିକି ବାହାର କେଲେନି। ହଉ, ତିନିଟା ବାହାର କଲେଣି, ଆଉ ଏମିତି ସବୁ ବାହାର କରୁଛନ୍ତି। ଆଉ ହଉ ଭାଇ, ବାହାର କରିଦିଅନ୍ତୁ, ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା। ବର୍ତ୍ତମାନ ଏଠୁ ଧରିକି ଯିବା ଖଲି ଚୌପତି ଗ୍ଲାସ୍ ଯାହା ବି ଏକ୍ସେଟ୍ରା ଏକ୍ସେଟ୍ରା। ଚାଲ। ଆଉ ଏତେ ଏତେ
କହିଲି ତାକୁ ଦିଟା ବସ୍ତା, ସାନ ଭାଇ ଅଛି ଆମର, ପ୍ୟାକ୍ କରିଦବ।
ଦି ବସ୍ତା।
ବାଇକରେ ଆଇବା ଭାରି।
ଦି କଟେ ଓଳେଇ ଦେଇକି। ହଉ।
ଇଏ ତୁ ଏଇଟା ଥା, ନହେଲେ ନାହିଁ ମୁଁ ଦେଖୁଛି ଯଦି ଟେମ୍ପୁ ଆଇଥିବ।
କଥା ପୁଣି ମାନେ ମୁଇଁ କିଆ?
ତୁ ଥା। ଟେମ୍ପୁ ଆଇଥିଲେ ମୁଇଁ ତାକୁ ଧରନା ଆଇବି।
ନ ଆଇଥିଲେ? ନ ଆଇଥିଲେ?
ନ ଆଇଥିଲେ ପୁଣି ଆଇବି।
ତମେ ଏଇ ଯୋଉ ଡବଲ ଡବଲ କାମ କରନି।
ଯାଅ, ଦେଖି ଦେଖି ନାଇବ। ନମ୍ବରଟା ଧର, ନାଇବ ଭାରି। ଆଉ ଯାଅ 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 ଯାଅ। ସେ ଅଟୋ ଧରିକି ଆଇଲେ ହେଠୁ ଏଇତିକ ଜିନିଷ ପତ୍ର ସବୁ ଧରିକି ଯିବା। ଆଉ ଟେମ୍ପୁ ଆଣି ଯାଇଥିଲ ବୋଲେ ଆଉଛି ଅଧଘଣ୍ଟେ ନା?
ସେ ମତେ କହିଲା 15 ମିନିଟରେ ପହଞ୍ଚୁଛୁ।
ଅଧଘଣ୍ଟା ହେଲା, ଅଧଘଣ୍ଟା ହେଲା ଆମେ ଠିଆ ହେଇଛୁ, ଏତଟା ଯାକ କାଇଁ ନା ଦିଏ ଯାଇନା, ଆଡ଼େ ବୁଲିକିନା ଆଇଲେ। ହଉ, ୱେଟ୍ କରିବା ଆଉ 15-20 ମିନିଟ୍ ଆଉ ତାପରେ।
ଟାଇମ୍ ପୁଣି ସବୁ ଗାଡି ବାଲା ତ ହିନ୍ଦି ଆଉ।
5 ମିନିଟ୍ ଭାଇ।
5 ମିନିଟ୍।
15 ମିନିଟ୍ ପରେ ଆଇବେ।
ଦେଖ, ହେଇଛି ତମ ଆଗରେ ଦେଖ, ହେଇଛି, ଦେଖାଯାଉନି ନାଲିଆ କଲରଟା, ଏମିତି କହିବେ।
ହଉ, ଛାଡ଼, ଜିନିଷ ପତ୍ର ଲୋଡ କରିବା, ଏମିତି ପଡ଼ିଯିବ ଆମ ଜିନିଷ।
ଲୋଡ କରିବା, ଯିବା ଆଉ।
ହଉ, ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ। ନନା କହିଲେ ଟେମ୍ପୁ ଆଉଛି, ଟେମ୍ପୁ ନା ସେଟା ଗୋଡ଼ ଦେଖ, ହାତରେ ଏଇ ଦିଟା ଧରିକି ଆଉ ମୋ ସାଙ୍ଗଟେ କହିଲି ତାକୁ ଧରିକିନା ଦେଇ
ହାବୁଡ଼ିଗଲା ଯେ।
କହିଲି ନେଇ ଦେଇ ଯାକେ, ଏଇ ଯାକେ ଦେଇ ଦଉଛି ସିଏ।
ସାଙ୍ଗ ହେଇଛୁ ମାନେ ଆଉ।
ସେ ଆଗରେ ଧରିକି ଯାଉଛି, ଆମେ ଏମିତି ନନା ଯାଉଛୁ। ନନା ହାତ ଆମକୁ ଠକୁଛି, ଆଇବ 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 ଆଉଛି। ଆଉ ହଉ, ଆ ଧରିକିନା ଆସେ। ଗାଇଛି, ଜୟ ଜଗନ୍ନାଥ। ହଉ।
ଗୁରୁବାର ଦିନ ଆଇବି, ଗୁରୁବାର ଦିନ ଆଇବି।
ଘରଡି ଘରଡି।
ଏଇଠିକି, ଏଇଟା ଆମ ଘର ତ।
ହଉ, ଏଇଟା ଥୋଇଦେଲୁ। ମୋ ସାଙ୍ଗଠୁ ଏବେ କାଠ ଧରିକି ଯିବା। ଏନେ କଲେଜ ଛକ, ଥାନା ଛକ। ହଉ, ମୋ ସାଙ୍ଗଠୁ ଏବେ କାଠ ଧରିକି ଯିବା। ଆଉ ହଉ, ଚାଲ, କାଠ ବୋଇଦ।
One eternity later.
ମାନେ ଏଠୁ କାଠ ଧରିକି ଯାହା ହଉଛି ଜାଳେଣୀ ପାଇଁ, ଜାଳେଣୀ ପାଇଁ ଏଠୁ ଏନେ କାଠ ନିଆ ହଉଛି।
ହେଇଯିବ ମେରା ଚାଲି।
ହେଇଯିବ ନା? ହଉ ଚାଲ, ଏଠୁ କାଠ ଧରିକି ସବୁ ଯିବା, ବାହାରିବା ଏଠୁ। ଗାଇଛି ଗାଇଛି, ଏନେ ଲୋଡ ହେଇଗଲା କାଠ, ସବୁ କିଛି ଲୋଡ ହେଇଗଲା। ବର୍ତ୍ତମାନ ବାହାରିବା ଏଠୁ। ଗୋଟେ ଝାଳ ଗୋଟେ ବାହାରି ପଡ଼ିଲା ଗାଇଛି।
ଇଏ ଦିଟା।
ହଉ, ଝାଳ ବାହାରି ପଡ଼ିଲା ଗୋଟେ। ହଉ ହଉ, ଚାଲ।
ତମେ ହେଡେ ଓହ୍ଲେଇ ଦବ ଆଉ।
ହଉ।
ଆଉ ତମେ ଯାଅ।
କାଠ ନେଇକି ଆକ୍ଚୁଆଲି ଆମେ ଆସି ଯାଇଥିଲୁ। ଦେନ୍ ତାପରେ ଏଠୁ ଏଇ ଜରି ଟିକେ ଆଣିଲୁ। ନନା ଏବେ ଯାଇଛନ୍ତି ଟିକେ ମେଡ଼ିସିନ, ମାନେ ଯେଉଁ ମେଡ଼ିସିନ ଟିକେ ଆଣିବା ପାଇଁ ବାପାଙ୍କ ପାଇଁ। ଆଉ ହଉ, ଆଣି ସାରିଲା ପରେ ଗୋଟେ ବାହାରିବା, ବର୍ଷା କଡ଼ିକି ଯିବା ଘରକୁ। ଆମେ ସମସ୍ତେ ଡ୍ରେସ୍ କିଣିବା ପାଇଁ ସପିଂରେ। ବର୍ଷା ଦେବୀ ଏପଟୁ ଆଉଛନ୍ତି, ଆମେ ଏପଟୁ ବାହାରିଲୁ ଚାରି ଜଣ ଯାକ। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଲା ମୋ ପାଇଁ ପ୍ୟାଣ୍ଟ, ଆଉ ଗୋଟେ ନନା ଆଣୁଛନ୍ତି ତାଙ୍କ ପାଇଁ।
ସେ ଦେଖ, ଗୋଟେ ଟ୍ରାଏଲ କରୁଛି।
ଓ ହ୍ୟାଲୋ, ଏଇଟା ନଗଳା ପ୍ୟାଣ୍ଟ ପିନ୍ଧୁନ। ପରଫେକ୍ଟ ବି ପରଫେକ୍ଟ।
ନାହିଁ, ଢିଲା କରୁନି।
ଆରେ ନାହିଁ, ଅଣ୍ଟାଟା ପରଫେକ୍ଟ ହବା ଦରକାର। ଏଇଗୁଡ଼ା ତ ଟାଇଟ୍ ମାରି ହେଇଯିବ ନା।
ତମେ ଟାଇଟ୍ ମାରିବ କଣ?
ହୁଁ, ବଢିଆ ଲାଗୁଛି।
ବ୍ଲାକ୍ ସାର୍ଟ ସବୁ ଏଇଟା ଭଲ ଲାଗିବ।
ଲାଇଟ୍ ପ୍ୟାଣ୍ଟକୁ ବ୍ଲାକ୍ ସାର୍ଟ।
ଆଉ ଟିକେ ଟାଇଟ୍ ନାଇଁ, ମୁଁ ଥାଉ, ଢିଲା ବି ତମେ ଭଲ।
ଭଲ, ଏଇଟା ଭଲ ଲାଗୁଛି।
ଆଚ୍ଛା।
ଏଟାରେ ବଢିଆ କାମ କରିପାରିବ।
କିନ୍ତୁ ତମେ ଟିକେ ଆଙ୍କେଲ କରିଦବ, କାରଣ ତମେ ଫାଷ୍ଟରୁ ଆଙ୍କେଲ ପିନ୍ଧି ପିନ୍ଧି ଆଉ ଭଲ ଲାଗୁନି।
ଏଇଗୁଡ଼ା ଏଇଭଳିଆ ପିନ୍ଧିଲେ ମୁଁ ଏଇଟା ଆଙ୍କେଲ କରିଦେବି, ଆଜି ନା କାଲି କରିଦେବି। ପିନ୍ଧିବି ନହେଲେ କେମିତି ତମ ଅସୁ ନାହିଁ। ଆଉ ଗୋଟେ ଦେଖ, ଆସ ଆସ, ତମ ଭଳିଆ ଶାଗୁଆ ଗଞ୍ଜି। ଏତେ ଭିଡ଼, ଏତେ ଭିଡ଼ ଅଛି। ଏ ଅସୁ ନାହିଁ, ପଳେଇଲେ। ଗାଇଛି, କିଛି କହିବନି କାହିଁକି? ମୌନ ବ୍ରତ। ହଉ, ଆଉ କି ଉପାସ ଏଟା ନା? ଖାଡ଼ା ଉପାସ। ଟିକେ ଟିକେ ରହ।
Few minutes later.
ନା, ଦେଖାଯାଉନି, ସରି।
मैं इतना पतला हूँ जो मेरे लिए शर्ट मैं इतना
ୟା ପାଇଁ ସାର୍ଟ ମିଳୁନି। ଏ ବର୍ଷା ବର୍ଷା ଦି।
ସିକି ପାଇଁ ସାର୍ଟ।
ଦିନେ ତୋ ଭଳିଆ ମୁଁ ହେଇଥିଲି, ଜାଣିଛୁ ନା?
ଏଇ ଦେଖେ।
ମତେ କାହ୍ନା ଏମିତି ଚିଡେଇବ ତ ତୋ ଦିହରେ କିଛି ନାହିଁ ତ ପାଇଁ
ପୁଅ ପିଲା ହାତରେ ବେବି, ତମ ହାତରେ ଆଣିଲ।
ଏଇ ଏଇ ନନା ହାତରେ।
ନା, ନନା ହାତରେ ବି ହଉନି। ନନା ଆଙ୍ଗୁଠିର ଆଉ କେତେ ବଡ, ତମ ହାତରେ ବି ଯା ଯା।
ଏ ଭଗବାନ!
ଏଇଠି ଧର, ଏଇଠି ଚାଖନା ମାପ।
ଏ ଭଗବାନ!
ପୁରା ଚାଖେ ତା ଅଣ୍ଟାଟି, ମାନେ ଏକ୍ସେସ୍ ଠୁ ଆହୁରି ଛୋଟିଆ ଯଦି କିଛି ସାଇଜ ଥିବ।
ଏସ୍।
ନହେଲେ ଆଉ ଟିକେ ଭାରି ହେଇଥାନ୍ତା।
इसलिए मेरे लिए कुछ ମୋ ହାତ ବି ବଡ।
ସେଟା ପିନ୍ଧି ଦେଇଛି, ଦେଖ ସେଟାରେ ଲାଗିଛି।
ସେ ଟ୍ରାଏ।
ହଉ, ଯାହା ହଉ, ରେଡି ରେଡି। ଏଇଟା ତ ତୋର କନଫର୍ମ।
ଏଇଟା ଭଲ ଅଛି, ଏଇଟା ଭଲ ଅଛି ରେ ଭାଇ।
ଗାଇଜ, ଅଣ୍ଡୁ ପାଇଁ ଏଇଟା।
ଏଇଟା ଭଲ ଅଛି।
ମସ୍ତ ଡ୍ୟାନ୍ସ କରିବ।
ମୁଁ ଏଇଭଳିଆ ସାର୍ଟ ଖୋଜୁଥିଲି। ମୁଁ ଗୋଟେ ଗର୍ବ ଅନୁଭବ କରୁଛି, ମୋ ପାଇଁ ସାର୍ଟ ମିଳୁନି।
ଏଇ ଭଳିଆ ସେ ଖୋଜୁଥିଲା ଗୋଟେ। ମୁଁ ଏଇଭଳିଆ ଖୋଜୁଥିଲି।
ହେ ବାପ, ଏ ମୋ ବ୍ଲୁ କଲର ଦେଖିନା।
ହଁ, ୟାଙ୍କର ଯୋଉ ବ୍ଲୁ କଲର ଦେଖିଲେ, ଏଇଟା ହେଲା ବ୍ଲୁ କଲର ଟା ଦେଖ।
T shirt.
ଗୋଟେ ପ୍ୟାଣ୍ଟ ଦିଟା ଟି ସାର୍ଟ ମନେ ପଡୁନି। ସେଟା ତ ମୋର ସେ 1000 ଟଙ୍କା ଜମା।
ଏଇଟା ଇଏ ବାଲା।
ସପିଂ ଚାଲିଛି, ଏମାନେ କିଣାକୁଣି କରୁଛନ୍ତି, ମୁଁ ଧରିଛି ଏଠେ ସାର୍ଟ ପ୍ୟାଣ୍ଟ। ଖାଲି ସବୁବେଳେ ମତେ ଧରଉଛନ୍ତି, ଏତେ ପର୍ଯ୍ୟନ୍ତ ମୋ ପାଇଁ ହେଇପାରିଲାନି।
ଏଇଟା
ତ
ଏଇଟା ମିଳିଗଲା ସ୍ମଲ।
ତା ବଟମଟା ଦେଖେ, ହେଇଯାଇଥିଲା ପଡ।
ଛପରି।
ସବୁ ଅଛି, ସବୁ ଅଛି।
इससे ज्यादा ये वाला अच्छा लग रहा है।
ହଉ ଚଲ, ତାଙ୍କର ସପିଂ କରି ଯିବା ଆଉ ଗୋଟେ ଜାଗାକୁ, ତ ସେଠି ଦେଖା ହବ।
ହଁ ହଁ, ଚାଲ, ମତେ କଣ ଟିକେ ଖାଇବା ପାଇଁ ଦିଅ, କାରଣ ମୁଁ ବହୁତ ଭୋକରେ ଅଛି।
ଆଉ କଣ ଖାଇବ କି? ହଉ ଚଲ, ଫାଇନାଲି ଆସିଲୁ ଭାରି ଖାଇବା ପାଇଁ। ଇଏ ଖାଇଲେ ଗୋଟେ ପାମ୍ପିଡ଼ି ଚାଟ୍। ଖାଇଦିଅ ଖାଇଦିଅ, ଖାଅ ଖାଅ ଖାଅ, ଖାଇ ଚାଲ ଖାଇ ଚାଲ। ଖାଇକିନା ଆଉନାହାନ୍ତି କିଛି ନି ଘରୁ। ଆସିଲା କଣ ଆଗ ଖାଇଦବ କଣ ଟିକେ, ତାପରେ ସେଠୁ ସପିଂ କରୁଥିବ, ଯାହା କରୁଥିବ ହେଲା। ଓ ଖାଇସାର, ତାପରେ ସେଠୁ କୁଆଡ଼େ ଯିବା ସେଠୁ ଦେଖା ହବ। ଆଉ ଖୋଜ ଖୋଜ, ଆସିକିନା ଖୋଜୁଛନ୍ତି ଖାଲି। ହଁ, ଖୋଜି ଚାଲ ଖୋଜି ଚାଲ। ମିଳିଲା? ଏଇଟା ମତେ କିନ୍ତୁ ଭଲ ଲାଗୁଛି। It's is best.
मेरे मेरे ऊपर अच्छा लगेगा?
हाँ, अच्छा लगेगा, अच्छा लगेगा ये वाला। और
परफेक्ट साइज भी।
हाँ, ये वाला अच्छा लगेगा। और कोई अच्छा लगेगा?
ड्रेस सेटा ना।
और कोई अच्छा लगेगा ही नहीं लगेगा, ये लगेगा, अच्छा लगेगा।
फिटिंग भी କରିବାର ଜରୁରତ ନାହିଁ।
तो देखा तो पिन दियो थोड़े।
ये अच्छा है।
ये अच्छा है। चलो ट्रायल करो।
ଏଇ ଲୋକଟା ନଙ୍ଗଳା କରିଦେଲେ।
ଓ ନା, ତା ହାତ ଉପାଡ଼ି ଦେଲା ରେ ପୁଅ।
ନା, ତମେ ଏଇଠି ସାର୍ଟ ଦେଇଦିଅ।
ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍।
ମୋ ପିଠିଟା କୁଣ୍ଡେଇ ଦେଲ ଟିକେ।
ଏମନା ଏ ଡମି ସାର୍ଟ ନବୁନି
ଦେଖିଆ ଦେଖିଆ, କୁଣ୍ଡ ତା ପିଠି କୁଣ୍ଡ।
ଏଇ ଦେଖ, ଏଇ
ଆଉ କାର କୁଣ୍ଡେ ବାହାର ଅଛି?
ଭଲ ଅଛି, ବଢିଆ ଅଛି, ପରଫେକ୍ଟ।
ପରଫେକ୍ଟ।
ଦେଖିଆ ମୋ ପିଠିଟା ସତରେ କୁଣ୍ଡେଇ ଦେବ।
ଏମ୍ ଟା ବି ହଉଛି।
ଭାଙ୍ଗି ଗଲା।
ମୋ ପିଠିଟା ଟିକେ କୁଣ୍ଡେଇ ଦେବ, କୁଣ୍ଡେଇ
ଏମ୍ ଟା ବି ହଉଛି।
ହଁ,
ଏଇ ଆଗଟେ ଟିକେ କୁଣ୍ଡେ ଦବ।
ଭଲ ଅଛି।
ମାରିବି ଚାପଟା ଯେ।
ହଁ, ଲଗେଇ ଲଗେଇ।
ଏ ହାତଟା ପୁରା ଲଗେଇଦବା।
ଭାଇ, ତାକୁ ଡମି ଭାଙ୍ଗନି, ତାକୁ ସିସିଟିଭି ଲାଗିଛି।
ଅପରେସନ କନା ଲଗେଇଦେଲି। ଭାଇ ଲକ୍ଷେ ଟଙ୍କା ଦବ।
ଏଇଟା ଏମଡ଼ା ସେ ଭାଇ ଏ ଡମିରୁ ଖୋଲିଲେ। ଏଇଟା ଥାଉ ଥାଉ ଥାଉ।
ଏଇଟା ଭାଇ ମିଳିଗଲା। ତମେ ଦେଲ କି?
ତମକୁ କେଡେ ଦେଇଦଉନ ଆଉ ଥରେ ପିନ୍ଧେଇ।
ମୁଇଁ ନିଜେ ଦେଲି।
ଏଟା ମୁଁ ଆଉ ଥରେ ପିନ୍ଧେଇ ଦଉଛି।
ଭାଇ ବହୁତ କନଫ୍ୟୁଜ ଆସିଛି କୋଉଠୁ ଦେବେ ବୋଲି, ଏ ଡମିରୁ କାଢିଦେଲେ, କିନ୍ତୁ ମୁଇଁ ଦେଖିଲି ଯେ ଏଇଠି ଥିଲା।
ଏଟାକୁ ମୁଁ ପିନ୍ଧେଇ ଦଉଛି ଆଉ ଥରେ।
Thank you, thank you Prasad, thank you.
Thank you ଭାଇ।
Welcome, most welcome. ତ ଆମର କିଣାକୁଣି ହେଇଗଲା ସମସ୍ତଙ୍କ ପାଇଁ, ଖାଲି ମୋ ବାପାଙ୍କ ପାଇଁ ହେଇପାରିଲାନି।
ମୋର ଖାଲି ଏଇ ଦିଟା ଗାଇଜ୍, ଖାଲି ମୋର ଏଇ ଦିଟା
ବାପାଙ୍କର କଣ ପାଇଁ?
କପଡ଼ା ପ୍ୟାଣ୍ଟ କୁ ଗଞ୍ଜି କାଲି ଆଇଲେ ନେଇଯିବା।
କପଡ଼ା ପ୍ୟାଣ୍ଟ ଗାଇଜ୍, ମୋର
ଆଉ
କପଡ଼ା ପ୍ୟାଣ୍ଟ ମ୍ୟାଗି ଲେଖିଦଉନ 599।
ଏଇ ଦିଟା ଦେଖନ୍ତୁ।
ଏଇ ପ୍ୟାଣ୍ଟ ମୋ ବାପା ପିନ୍ଧିବେ କି?
ଏଇରା ଆଉ ପିନ୍ଧିଲେ କି
ଏ ଭାଇ ହେ,
ହଁ, ଅନେଇକିନା ପିନ୍ଧିବେ କହୁଥିଲେ
କୋଉ କପଡ଼ା ଅଛି? କପଡ଼ା
ବାପା ଯୋରା ପିନ୍ଧି।
ଏଇ ଦେଖିଲ ଯେ ବାପା
ଏଇ ଯେ କପଡ଼ା ପ୍ୟାଣ୍ଟ ହେଇଛି।
This is father's pant.
କୁହ, ତମେ ଟିକେ ମାଇ ଫାଦର କୁହ।
ମୁଁ ମୋ ବାପାକୁ ବି ବେଳେ ବେଳେ କୁହେ ମାଇ ଫାଦର,
My father.
my father, ତାଙ୍କ କଥାଟା ମତେ ବଢିଆ ଲାଗିଲା।
ଏଇ ପ୍ୟାଣ୍ଟଟା, ଏଇ ପ୍ୟାଣ୍ଟଟା, ଏଇ ପ୍ୟାଣ୍ଟ।
ମାଇ ଫାଦର।
ହଁ, ଏଇଟା ଭଲ ଲାଗିବ। ହଁ, ଏଇଟା ଭଲ ଲାଗିବ।
ହଁ,
ଭଲ ଲାଗିବ।
ଅଣ୍ଟାଟା ଦେଖୁଛ ନା କଣ?
28 ସାଇଜ ବାପାଙ୍କର, XS
X X ରେ।
XS।
କି ଦେଲେ ମତେ?
My father is very very dangerous person.
ଥରେ ଥରେ ଡେଞ୍ଜର ହେଇଯାଆନ୍ତି ତ, ଟିକେ ଦେଖିକି ରହିବେ।
Actually ମୋ ବାପା ଜଣେ ଭଲ ମଣିଷ, କିନ୍ତୁ ତାଙ୍କ ପାଇଁ ଯୋଉ ଜିନିଷଟା ଦରକାର ସେ ହେଇଟା ହିଁ କେବଳ ନେବେ।
ନା, ଥରେ ହେଇଦେଲି।
ଯୋଉଟା ସେ ପିନ୍ଧୁଥିବେ କେବଳ ହେଇଟା ହିଁ ତାକୁ ସବୁବେଳେ ଦରକାର। ଯଦି ଟିକେ ବି ଏପଟ ହେପଟ ହେଲା ସେ ପିନ୍ଧିବେ ହିଁ ନାହିଁ। ଯେତେ ପଇସାର ତମେ ନେଇଥାଅ ସେ ପିନ୍ଧିବେ ହିଁ ନାହିଁ। ସେଥିପାଇଁ ମୁଁ ନନା ହେରିକା ବି କହୁଥିଲି କି ସେ ଏଇଟା ପିନ୍ଧିବେନି ତ ତମେ ଏଇଟା ଦେଖିଲେ କିଛି ଲାଭ ନାହିଁ, ସେ ଦେଖିଲେ କିଛି ଲାଭ ନାହିଁ। ତମ ମାନଙ୍କର ସମସ୍ତଙ୍କର ସରିଗଲା ସପିଂ କି?
ୟେସ୍। ମୋର ଆହୁରି ଅଛି।
ହୁଁ,
ଆଉ ଗୋଟେ
ମୋର ଖାଲି ଆଉ ଦିଟା ପ୍ୟାଣ୍ଟ ନେବି, ଟ୍ରାକ୍ ପ୍ୟାଣ୍ଟ କାଲିକି।
ହଉ, ଆଜି ଯାହା ଯାହା ହେଇଗଲା ହେଇଗଲା, କାଲିକି ପୁଣି ହେଲା।
ଆଜ୍ଞା।
ତ ମୋର ସରିଗଲା, ମୋର ଖାଲି ପ୍ୟାଣ୍ଟ କୁର୍ତ୍ତାଟେ ନେବାର ଥିଲା, ମୋର ସରିଗଲା। ଏମାନେ ସମସ୍ତଙ୍କର ଚାଲିଛି। ମୋ ବାପା ସିଆଡ଼େ ହଇରାଣ ହେଇକିନା ଗାଡ଼ିରେ ଅନେଇଛନ୍ତି, କାରଣ ରାଜାର ଗାଡ଼ି ପ୍ୟାଚ୍ ହେଇଛି, ତ ସେମାନେ ବେଶୀ ଟାଇମ୍ ବି କେତେ ଟାଇମ୍ ବି ୱେଟ୍ କରିବେ, ଏଠୁ ଗଲା ବେଳକୁ ଟାଇମ୍ ହେଇଯିବ। ତ ଦେଖିବା, ମୁଇଁ ନହେଲେ ମାମୁଁ ଘରଟା ଥିବି, ଯଦି ଥିବି କି ମୋତେ ଯଦି ଘରଟେ ଛାଡ଼ିଦେବେ, ତାପରେ ଏମାନେ ଯିବେ ବୋଲେ ବାପାକୁ ବି ଧରିକିନା ଆଇବେ। ତ ଚାଲନ୍ତୁ ଯିବା।
ହ୍ୟାଲୋ।
ଦେଖ, ସଟର ପଇଲା ନା କୁଆଡ଼େ, ତଥାପି ତାଙ୍କର କିଣା ସରୁନି। ହାଇ ହାଇ।
ମା, ଜଲ୍ଦି କର।
ବର୍ତ୍ତମାନ ଏଇଟା ବିଲ୍ ଚାଲିଛି ଆଉ।
ତାର 300 ଟଙ୍କା ବଞ୍ଚିଛି ବୋଲି ପରା ଆମେ 300 ଟଙ୍କାର 3 ଜଣ
ତେସ୍ତରୀ ହଜାର।
ଏଇ ଦିଟାରେ ଗୋଟେ 169 ହବନି?
ମାନେ କିଣିବୁ।
ଦିଟା ନେଲେ ଗୋଟେ 169, 169 ହିସାବ କର।
ଗୋଟାଏ
ନା ସିଂ।
ଆଉ ଟିକେ ଡିସକାଉଣ୍ଟ ହବନି?
ଆଉ ହବନି ତମେ।
ଆଉ ହବନି ତାହେଲେ।
ନା, ସବୁ ରିପୋର୍ଟ ଥିବ ନୁ।
ଚାଲନ୍ତୁ ଯିବା, ସରିଗଲା ଆମର ଏବେ ଆଜିର ସପିଂ ଗାଇଜ। ଚାଲନ୍ତୁ ବର୍ତ୍ତମାନ ବାହାରିବା।
ସରିନି ୟାର, ମୋ ବାପାଙ୍କ ପାଇଁ ନିଆ।
କାଲି କରିବା, ଆଜି ପାଇଁ ତ ସରିଗଲା ନା, ଲେଟ୍ ନାଇଟ୍ ହେଇଗଲାଣି।
ଆସ ବେବି।
କାଲି ଆମର କେତେ କାମ ଅଛି ଜାଣିଛ ନା?
କାମ ଥିଲେ ବି କାଲି ମୋ ବାପାଙ୍କ ପାଇଁ ନେବା ପାଇଁ ପଡିବ, କାରଣ ସେ କିରା ପୁଣି ପିନ୍ଧିବେ।
ନବା ତ ନିହାତି ନବା। ୟେସ୍, ଚାଲନ୍ତୁ ଯିବା।
ଆପଣମାନଙ୍କୁ କିଛି ବି ହେଲେ ଆଜି କହିପାରିଲିନି। ଆଜି ପୁରାପୁରି ମାନେ ବ୍ୟସ୍ତ ଭିତରେ, ମାନେ ଆମେ ବହୁତ ଲେଟ୍ରେ ଗଲୁ। ଆଉ ଆପଣମାନେ ଟାଇମ୍ ତ ଦେଖିପାରୁଥିବେ କେତେ ଟାଇମ୍ ହେଲାଣି, ଅଲରେଡ଼ି 10ଟା 5 ହେଇସାରିଲାଣି। ତ ଏତେ ଟାଇମ୍ ହେଲାଣି, ଆମେ ଏବେ ଜଷ୍ଟ ଆସିଲୁ। ଆଉ ତାପରେ ବାପା ରାଜା ଯାଇଥିଲା ବାପାଙ୍କୁ ଆଣିବା ପାଇଁ, ତ ଗାଡ଼ି ବି ପ୍ୟାଚ୍ ହେଇଯାଇଛି, ତ ସେଥିପାଇଁ ସେ ଯାଇଛି। ନନା ଏବେ ସାଙ୍ଗେ ସାଙ୍ଗେ ମୋତେ ଛାଡ଼ି ଦେଇକିନା ଗଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ବି ହେଲେ ଜିନିଷ ଜଣେଇ ପାରିଲିନି କିଛି, ଯାହା ଖାଲି ସପିଂ ଫପିଂ କରିଦେଲୁ ସେତିକିରେ। ମାନେ ଆପଣମାନେ ଯାହା ଯେତିକି ଆଜିର ଯାହା ଯେତିକି ସପିଂ ଥିଲା ସେସବୁ ଜିନିଷ ସାରି ଦେଇଛୁ। ପୁଣି କାଲି ଦେଖାହେବା। କାଲିକି ମୁଁ ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲେନ୍ କରିକି କହିବି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, କ'ଣ ପାଇଁ ଏସବୁ ଜିନିଷ ହେଉଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଯାଇକି ମଧ୍ୟ ଫଲୋ କରିବେ। Bye bye, good night.